ଦେଖନ୍ତୁ ସାଙ୍ଗମାନେ, ମୋ ସିଲେଇ ଘର ଚେଞ୍ଜ ହେଇଯାଇଛି। ଦେଖିଲେ, ଏଠି ଗୋଟେ ମେସିନ୍ ପଡ଼ିଛି, ସେଠି ପଡ଼ିଛି, ସେଠି ପଡ଼ିଛି। ଆଉ ଏଇଟା ଆଜି ଇଚ୍ଛା ମୁଁ କାଟିବା ପାଇଁ ଚିହ୍ନ ଦେଇଦେଇଛି। ଦେଖନ୍ତୁ, ଗୋଟେ ଡ୍ରେସ୍ କପଡ଼ାଟା ଏଇଟା କରିସାରିଲେ ସାଙ୍ଗମାନେ, ଯେଉଁ ବ୍ଲାକ୍ ଗାଉନଟା ଅଛି, ସେ ଗାଉନ୍ ଏଇଟା କରିସାରିଲେ ମୁଁ ଆପଣମାନଙ୍କୁ ପୁରା ଏଣ୍ଡ କରିକି ଦେଖେଇବି ଏଇଟା କେଉଁଠିକି ଯିବ। ଏଇଟା ତାର ଚୁନି ଆଉ ପ୍ୟାଣ୍ଟ ଅଛି, ଏଠି ସେ ଗାଉନଟା ଅଛି। ଏ ଘରଟା କ'ଣ ଆପଣମାନେ ଭାବୁଥିବେ ନିଶ୍ଚିନ୍ତ, ଜାଣିଲେ କି? ଏଇଟା ତ ମୋ ସିଲେଇ ଘର ନୁହଁ, ସାଙ୍ଗମାନେ ଜାଣିପାରୁଥିବେ। ମୋର ତ ଗୋଟେ ଚାଳ ଘର ଥିଲା ଆଉ ଛପର ଘର, ମାଟି ଘର ଥିଲା। ଆପଣମାନେ ଦେଖିକି ତ ଜାଣିପାରୁଥିବେ। ଏ ସାଙ୍ଗମାନେ, ସେଇଟା ମୁଁ ଦେଖି ଦେଇଦେଉଛି ଗୋଟେ ଭିଡ଼ିଓ କ୍ଲିପ୍, ଦେଖିଦେବେ। ସେ ସିଲେଇ ଘରଟା ମୋର ଭଙ୍ଗା ହେଇଯାଇଛି। ସେ ଭିଡ଼ିଓ କ୍ଲିପ୍ଟା ନିଶ୍ଚିନ୍ତ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି, ଆପଣମାନେ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ସେଟା ମୋର ଭାଙ୍ଗି ଯାଇଛି, ମାନେ ଭଙ୍ଗା ହେଇଛି, ଭାଙ୍ଗି ଯାଇଥିଲା ଅଲରେଡ଼ି, ଭାଙ୍ଗିକିରି ପୁରା ମାନେ ଇଏ ନଷ୍ଟ ହେଇଯାଇଥିଲା ଘରଟା। ତ ବର୍ଷା ହେଇଥିଲେ ବହୁତ ସାରା ପାଣି ହେଇଥାନ୍ତା, ସେଥିପାଇଁ ଆମେ ସେଟାକୁ ଭାଙ୍ଗିଦେଲୁ। ଭାଙ୍ଗି ଦେଇକିରି ଦେଖିବା ଆଉ ନୂଆ ହୋଇପାରୁଛି କି ହେଇପାରୁନି, ସେଇଟା ଦେଖିବା। ଦେଖିବା କ'ଣ ହେଉଛି। ସେଥିପାଇଁ ଏଠିକି ଏଇଟା ଆମ ଘର, ଏଇଟା ଦାଣ୍ଡ ଏଣ୍ଟ୍ରିଟା, ସେଇଟା କବାଟ ବନ୍ଦ ହେଇଛି। ତ ଏଠି ଲୋକ ବାକ ବସନ୍ତି, ତ ଏଠି ତ ସିଲେଇ କରି ହେବନି, ସେଥିପାଇଁ ମୁଁ ସେଠି ନେଇକି ପକେଇଥିଲି। ତ ସେଠି ତ ଘର ଭଙ୍ଗା ହେଇଯାଇଛି, ସେଥିପାଇଁ ଏଠିକି ମୁଁ ନେଇ ଆସିଛି। ଏଇ କପଡ଼ାଟା ତିଆରି କରିବି ବର୍ତ୍ତମାନ, କଟିଂ କରିକିରି ତିଆରି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସେଟା ପ୍ୟାକିଂ କରିବି। ସେ ଯେଉଁ ମାନେ ବ୍ଲାକ୍ ରେଡ଼୍ ଗାଉନଟା ଆଉ ଏ ଡ୍ରେସଟା, ଏଇଟା କେଉଁଠିକି ଯାଉଛି, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ କହିବି। ବର୍ତ୍ତମାନ ସେ ଯେଉଁ ମୋ ଘର ଭଙ୍ଗା ହେଉଛି, ସେ କ୍ଲିପ୍ଟା ଦେଇଦେଉଛି, ଆପଣମାନେ ଦେଖନ୍ତୁ। ତାପରେ ଏଇଟା ତିଆରି କରିସାରିଲେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ପ୍ୟାକିଂ କଲାବେଳେ ଏଇଟା କେଉଁଠିକି ଯାଉଛି, ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି।
ଦେଖନ୍ତୁ ସାଙ୍ଗମାନେ, ମୋ ଘରଟା କେମିତି ଭଙ୍ଗା ହେଉଛି। ପୁରା ତ ଭାଙ୍ଗି ଯାଇଥିଲା, ସେଗୁଡ଼ା ସବୁ ଖୋଲା ଖୋଲି ଭଙ୍ଗା ହେଉଛି। ଏ କାନ୍ଥ ଗୁଡ଼ା ବି ସବୁ ଭଙ୍ଗା ହେଇଛି। ଟିକେ ବଡ଼କିରି ହେବ ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ଆଉ ଲାଷ୍ଟକୁ ଜଣାପଡ଼ିବ କେମିତି କ'ଣ ହେଉଛି। ଘର କଥା ତ ଭାଙ୍ଗିବାକୁ ଅଳ୍ପ ସମୟ ଲାଗିବ, ଆଉ ଗଢ଼ିବା ପାଇଁ ବହୁତ ସମୟ ଲାଗିବ, ତ ଆପଣମାନେ ଜାଣିଥିବେ। ଭାଙ୍ଗିବାକୁ ତ 2-3 ଘଣ୍ଟା ଭିତରେ ଭଙ୍ଗା ସରିଗଲା ସାଙ୍ଗମାନେ, କିନ୍ତୁ ଗଢ଼ିବା କେବେ ସରୁଛି ଦେଖିବା। ଏ ତ 2-3 ଦିନ ହେଲା ଭଙ୍ଗା ସରିଲାଣି, ମୁଁ ଆଜି ବି କିନ୍ତୁ ଭିଡ଼ିଓଟା ପକାଉଛି। ଦେଖିବା କେବେ କ'ଣ ମାନେ ଗଢ଼ା ହେଉଛି ଘରଟା, କେମିତି କ'ଣ ହେଉଛି ଦେଖିବା ଆଉ କ'ଣ ହେବ।
ଦେଖିଲେ ସାଙ୍ଗମାନେ, ସିଲେଇ ଘରଟା ଭଙ୍ଗା ହେଇଯାଇଛି। ତ ଏଠିକି ମୁଁ ନେଇ ଆସିଛି ରୁମ୍କୁ, ଦେଖେଇଥିଲି ରୁମ୍ଟା। ଏବେ ଚାଲନ୍ତୁ, ଯେଉଁ କପଡ଼ାଟା ମୁଁ କାଟୁଥିଲି ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏବେ ଷ୍ଟିଚ୍ କରିଦେଇଛି, ଦେଖନ୍ତୁ, ପୁରା ସାଧା ହେଇଛି ଏଇଟା, ତାଙ୍କର କପଡ଼ା ଟିକେ ଅଣ୍ଟିଲାନି। ଦେଖନ୍ତୁ, ଏଇଟା ଉପରଟା କୁର୍ତ୍ତୀଟା, ଏଇଟା ତ ସାଙ୍ଗମାନେ ତାଙ୍କ ଚୁନିଟା, ପ୍ୟାଣ୍ଟ ବି କରିଛି, ଦେଖାଉଛି ମୁଁ। ଦେଖନ୍ତୁ, ଏଇଟା ଷ୍ଟ୍ରେଟ୍ ପ୍ୟାଣ୍ଟଟା ହେଇଛି, ପୁରା ସାଧା ହେଇଛି। ତାଙ୍କର ଗୋଟେ ପୂର୍ବରୁ ଗୋଟେ କରିକି ଦେଇଥିଲି, ସେଥିରେ ବଟମ୍ ଫଟମ୍ ଲାଗି ଷ୍ଟାଇଲିଶ ହେଇଥିଲା। ତ ଏଇଟା ସେ କହିଲେ ଯେ ଏଇଟା ସାଧା କରିଦେବା ପାଇଁ। ଦେଖନ୍ତୁ, ଏଇଟା କଟା କରିଛି କିନ୍ତୁ ବଟମ୍ ଲଗେଇନି, ଏଇ ବଟମ୍ ଲଗେଇନି। ଆଉ ତାଙ୍କ ଗାଉନଟା ବି ପ୍ୟାକିଂ କରିବି ଏବେ କହୁଛି। ଚାଲନ୍ତୁ ଦେଖିବା ଗାଉନଟା। ଚାଲନ୍ତୁ, ଏଇ ଯେଉଁ ଗାଉନଟା ମୁଁ ତିଆରି କରିଥିଲି, ଏଇଟା ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ବୁଝିଲେ କି? ଏଇ ଯେଉଁ ଗାଉନଟା ଏଇଟା ଆଉ ଏ କୁର୍ତ୍ତୀଟା, ଏ କୁର୍ତ୍ତୀ ସେ ମୋତେ ପଇସା ଦେଇଥିଲେ, ମୁଁ ଏଇଟା ଅର୍ଡ଼ର କରି ଆଣି ତାଙ୍କ ପାଇଁ ରଖିଥିଲି। ତ ବହୁତ ଦିନ ହେଲା ରହିଗଲାଣି। ପୁଣି ସେ ଗାଉନଟା ତ ଯେମିତି ମୁଁ ଗାଉନ ବନେଇଲି, ସେ ଗୋଟେ ଗାଉନ ବି ନେଲେ। ଦେଖନ୍ତୁ, ତ ତାଙ୍କ କତିକି ଏ ଦୁଇଟା ଯିବ। ସେ ଆଉ ଥରେ ବି ମୋ କତିରୁ ନେଇଥିଲେ ଗୋଟେ ଡ୍ରେସ୍, ସେ ପଇସା ଦେଇଥିଲେ, ମୁଁ ମଗେଇକି ତାଙ୍କୁ ତିଆରି କରିକି ଦେଇଥିଲି। ଏଇଟା ଦିଲ୍ଲୀ ଯିବ ସାଙ୍ଗମାନେ। ତ ମୁଁ ସେତେବେଳେ ଠାରୁ କହୁଛି ଯେ କୁଆଡ଼େ ଯିବ, କୁଆଡ଼େ ଯିବ, କିନ୍ତୁ ମୁଁ କହୁନଥିଲି ନାଁଟା। ଏଇଟା ସାଙ୍ଗମାନେ ଦିଲ୍ଲୀ ଯିବ। ପଇସା ଦେଇ ଦେଇଥିଲେ। ଏଇଟା ଏଇ ଯେଉଁ କପଡ଼ାଟା, ଏଇ ଯେଉଁ ମାନେ ସେଟ୍ କପଡ଼ାଟା ସାଙ୍ଗମାନେ, ସେ ପଇସା ଦେଇଥିଲେ ମୋତେ, ମୁଁ ଅର୍ଡ଼ର କରି ଆଣି ରଖିଥିଲି, ତିଆରି କରିକି ଆଉ ଥରେ ବି ତାଙ୍କ କତିକି ଗୋଟେ ପଠେଇଥିଲି, ବୁଝିପାରିଲେ? ତାପରେ ଏତିକି ଇଚ୍ଛା ତାଙ୍କ କତିକି ଆଜି କାଲି ପୋଷ୍ଟାଲ କରିଦେବି, ମଙ୍ଗଳବାର ଦିନକୁ ଏଇଟା ପୋଷ୍ଟାଲ କରିଦେବି। ତାଙ୍କର ଆଡ୍ରେସ୍ ଲେଖା ହେଇନି, ରାତିରେ ଆଡ୍ରେସ୍ ଲେଖା ହେବ। ଏମିତି ଯିବ। ଏଇଟା ଯେଉଁ ତାଙ୍କର ପ୍ୟାଣ୍ଟର ଡୋରଟା ବି। ଆପଣମାନେ ଯଦି କିଏ ବି ଚାହୁଁଛନ୍ତି ମାନେ ଗାଉନ୍ ନେବା ପାଇଁ, ତ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ପଚାରିବେ, କମେଣ୍ଟ ମାଧ୍ୟମରେ କହିପାରିବେ। ତ ଆଉ ଗୋଟେ କଥା ସାଙ୍ଗମାନେ, ତ ଅଲଗା ଆଡ଼ୁ ଆଣିଲେ ଆପଣମାନେ କେମିତି କ'ଣ ବି ଆଣୁଥିବେ। ତ ମୁଁ ବହୁତ ସୁନ୍ଦର ଭାବରେ ଷ୍ଟିଚିଂ କରିକି ତା'ର ଦେଉଛି, ଡବଲ୍ ସିଲେଇ ବି ପକାଉଛି ଆଉ ଭଲ ଅସ୍ତ୍ର ବି ଦେଉଛି। ତ ଜଣେ ଜଣେ ବି ଫୋନ୍ କରିକି କହୁଛନ୍ତି ଯେ ନାଇଁ, ରେଟ୍ଟା ଅଧିକା ହେଇଯାଉଛି। ସାଙ୍ଗମାନେ, ଆପଣମାନେ ତ ଯେଉଁଠୁ ବି ଆଣୁଥିବେ, ମୋତେ ବି ଜଣେ ଭଉଣୀ ଫୋନ୍ କରିକି କହୁଥିଲେ ଯେ ଆମେ ଅଲଗା ଆଡ଼ୁ ଆଣିଛୁ ଅସ୍ତ୍ର, କିନ୍ତୁ ପଲିଷ୍ଟର ଅସ୍ତ୍ର, ପୁରା ପତଳା ଟୁକ୍ ଟୁକ୍ ଅସ୍ତ୍ର, ସିଲେଇ ସିଙ୍ଗିଲି, ଫିଟିଂ ଏତେ ଭଲ ନାହିଁ। ସାଙ୍ଗମାନେ, ମୋ କତିରୁ ନେଲେ ପୁରା ଆରାମସରେ ବଢ଼ିଆ କରି ନେଇପାରିବେ, ବଢ଼ିଆ ସୁନ୍ଦର ଭାବରେ ଫିଟିଂ କରିକି ମୁଁ ଦେଇପାରିବି। ତ ସେ ଭଉଣୀ ଜଣେ ଯିଏ ଦିଲ୍ଲୀରେ ଯିଏ, ସେ ନେଇଥିଲେ ଗୋଟେ, ମୁଁ ତାର ବି ସର୍ଟ ଭିଡ଼ିଓ ପକେଇଥିଲି ସାଙ୍ଗମାନେ, ତ ଆପଣମାନେ ଦେଖିଥିବେ କି ନାହିଁ, ମୋ ଇନଷ୍ଟାରେ ଅଛି ସେ ସର୍ଟ ଭିଡ଼ିଓଟା। ତ ସେ ନେଇଥିଲେ, କହିଲେ ଦେଖିବା ଯଦି ଫିଟିଂ ଭଲ ହେଲା ମୁଁ ଆଉ ମଗେଇବି। ତ ତାଙ୍କୁ ଫିଟିଂ ଭଲ ଲାଗିଲା, ସେ ପୁଣି ଗୋଟେ ମଗେଇଛନ୍ତି। ଆଉ ଅଲଗା କେଉଁଠୁ ସେ ନିଜେ ଅର୍ଡ଼ର କରିକିରି ଆଜି ମୋତେ ମାଗିଲେ, କହିଲେ ଦିଦି, ତୁମ ଆଡ୍ରେସଟା ଦିଅ, ମୁଁ ତୁମ ଆଡ୍ରେସରେ ମାନେ ପକେଇଦେବି, ପଠେଇଦେବି କପଡ଼ା। ମୁଁ ମୋ ଆଡ୍ରେସ୍ ଦେଇଛି, ସେ ମୋ କତିକି 3 ପିସ୍ କପଡ଼ା ପଠଉଛନ୍ତି। ତାଙ୍କର ଅଲଗା କେଉଁଠୁ ଆଣୁଛନ୍ତି, ମାନେ କୁର୍ତ୍ତୀ ସେଟ୍, ଗାଉନ୍ ନୁହେଁ, କୁର୍ତ୍ତୀ ସେଟ୍ ଅଲଗା କେଉଁଠୁ 3 ସେଟ୍ ପଠଉଛନ୍ତି। ମୋତେ ଆଜି ଫୋନ୍ କରିକି କହିଲେ ଯେ ମୁଁ ପଠେଇ ଦେଉଛି 3 ସେଟ୍ କପଡ଼ା, ଆଉ ତାକୁ ବି ଷ୍ଟିଚ୍ କରିକି ଦେଇଦେବେ, ବୁଝିପାରିଲେ? ଦେଖନ୍ତୁ, ସେ ତାଙ୍କ ଦିଲ୍ଲୀରେ ରହୁଛନ୍ତି, ତ କେତେ ବିଶ୍ୱାସ। ଆମେ ଯଦି ଜଣଙ୍କୁ ବିଶ୍ୱାସ ଦେବା, ତ ନିଶ୍ଚିନ୍ତ ଜଣେ ବିଶ୍ୱାସ କରିବ, ବୁଝିପାରିଲେ ନା? ଆଉ ଆମେ ଯଦି ବିଶ୍ୱାସଘାତକତା କରିବା, କେବେ ସେ ବିଶ୍ୱାସ କରିବେ? ସେ ଫାଷ୍ଟ ମୋ କତିରୁ ବ୍ଲାଉଜ୍ ପାଟର୍ନ ନେଇଥିଲେ, ହେଲା କି? ଫାଷ୍ଟ ବ୍ଲାଉଜ୍ ପାଟର୍ନ ନେଲେ, ତ ପାଟର୍ନ ନେଇକି ତାଙ୍କର ବିଶ୍ୱାସ ହେଲା। ତାପରେ ଆଉ ହଳେ ଡ୍ରେସ୍ ମାନେ ପଇସା ଦେଲେ ମୋତେ। ସାଙ୍ଗମାନେ, ସେ ପୁଣି ଜମାରୁ ତରତର ନାହିଁ, ବୁଝିଲେ କି? ସେ ଅର୍ଡ଼ର ଦେଇ ଦେଇଥିବେ, ତ ଏଇ କପଡ଼ା ସେ 2-3 ମାସ ହେଲା ଥୁଆ ହେଲାଣି, ସେ କିଛି ବି ତାଙ୍କ ଆଡ଼ୁ ଫୋନ୍ କରୁନାହାନ୍ତି। ମୁଁ ମୋ ଆଡ଼ୁ ଫୋନ୍ କରିକି ଦେଲି। ଗାଉନ୍ କଥା ଯଦି କହିଲି, ଗାଉନ୍ କଥା ଭିଡ଼ିଓ ଛାଡ଼ିଲି, ସେଠୁ କହିଲେ, ତ ତାଙ୍କ ସାଇଜ୍ର ଏଇଟା ହେଇଥିଲା, ତ ତାଙ୍କୁ ଦେଇଦେଲି ମୁଁ। ତ ଏ ଡ୍ରେସ୍ଟା ବି ସେମିତି ତ ଥୁଆ ହେଇଛି। ମୁଁ ସିଏ ତାଙ୍କ ଆଡ଼ୁ ଟୋଟାଲ୍ କହୁନାହାନ୍ତି, ଏତେ ବିଶ୍ୱାସ ଅଛି ତାଙ୍କର। ମୁଁ ଫୋନ୍ କରି କହିଲି ନାଇଁ, ମୁଁ ପଠେଇ ଦେଉଛି। ପୁଣି ଏବେ 3 ପିସ୍ କପଡ଼ା ବି ପଠଉଛନ୍ତି, ମୁଁ ତାକୁ ବି ମଧ୍ୟ ତିଆରି କରି ତାଙ୍କ କତିକି ପଠେଇଦେବି। ଆପଣମାନେ ଯିଏ ଅର୍ଡ଼ର କରିବାକୁ ଚାହୁଁଛନ୍ତି ଗାଉନ୍, ଅର୍ଡ଼ର କରନ୍ତୁ। ଆଉ ମୁଁ ଭଲ ଅସ୍ତ୍ର ଆଉ ଭଲ ଡବଲ୍ ସିଲେଇ ଭଲସେ ଦେଉଛି କରିକିରି ଫିଟିଂ। ଆଉ ଯେ ଅର୍ଡ଼ର କରିବାକୁ ଚାହିଁବେ, ତ ମୋ ସର୍ଟ ଭିଡ଼ିଓରେ ମୁଁ ନମ୍ବର ଦେଇଦେଉଛି, ମୋତେ ସେ ନମ୍ବରରେ ଯାଇକି କଣ୍ଟାକ୍ଟ କରିବେ, ବୁଝିକିରି ଅର୍ଡ଼ର କରିପାରିବେ। ଗାଉନ୍ କିମ୍ବା ବ୍ଲାଉଜ୍ ପାଟର୍ନ ଯାହା ଚାହିଁବେ ଅର୍ଡ଼ର କରିପାରିବେ। ଦେଖିଲେ ତ ସାଙ୍ଗମାନେ, ଏ ଅର୍ଡ଼ରଟା ମୁଁ କେଉଁଠିକି ପଠାଉଛି? ମୁଁ ସବୁବେଳେ କହୁଥିଲି କହିବି କହିବି, କହୁନଥିଲି। ଏ ଅର୍ଡ଼ରଟା ମୁଁ କେଉଁଠିକି ପଠାଉଛି। ତାପରେ ଆଉ ଗୋଟେ କଥା ଦେଖିଲେ, ମୋ ସିଲେଇ ଘର ପୁରା ଭାଙ୍ଗି ଯାଇଛି, ପୁରା ଭାଙ୍ଗି ଯାଇଥିଲା। ଆଉ ସେଥିପାଇଁ ମୁଁ ତାକୁ ଭାଙ୍ଗି ଦେଇକିରି ଆଉ ଥରେ ବନା ହେବ, କେବେ ଦେଖିବା ବନା ହେଉଛି, ସରୁଛି। ତ ଏବେ ଘରେ ଆଣି ପକେଇ ଦେଇଛି। ତ ସିଲେଇ କରିବାକୁ ଟିକେ କମ୍ଫର୍ଟେବୁଲ୍ ଲାଗୁନି, କାରଣ ଆମ ସେ ଦାଣ୍ଡ ଘରଟା ତ ସମସ୍ତେ ଆସୁଛନ୍ତି ଯାଉଛନ୍ତି, ସିଲେଇ କରିବାକୁ ଟିକେ କମ୍ଫର୍ଟେବୁଲ୍ ଲାଗୁନି। ଦେଖିବା ଯାହା ହେବ, ଆଉ କ'ଣ କରିବା, ଘରଟା ଭାଙ୍ଗିଗଲା। ଠିକ୍ ଅଛି, ଏତିକିରେ ଭିଡ଼ିଓଟାକୁ ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ଯେଉଁଟା ଦିଲ୍ଲୀ ଯିବ କହୁଥିଲି, ସେଟା ରେଡ଼ି ହେଇଯାଇଛି। ସେ ଡ୍ରେସ୍ ଆଡ଼େ ପ୍ୟାକ୍ କରିକିରି ମୁଁ ତ ଦେଖେଇଥିଲି ପ୍ୟାକ୍ କରିବାଟା, ଏଟା ପ୍ୟାକ୍ କରିଦେଇକିରି ରେଡ଼ି କରିଦେଇଛି।